ଏନ୍ଏସି ମାନ୍ୟତା ପାଇବା ପରେ ବିଭିନ୍ନ ଅଞ୍ଚଳରେ ଖେଳିଯାଇଛି ଖୁସିର ଲହରୀ। ଆଉ ଏଥିରୁ ବାଦ ଯାଇନି ବଡ଼ମ୍ବା ନରସିଂହପୁର। ଏହି ଏନ୍ଏସି ମାନ୍ୟତାକୁ ନେଇ ଏବେ ରାଜନୀତି ବି ଜୋର ଧରିଛି। ବିଜେଡି ସମର୍ଥକ କହୁଛନ୍ତି ଏହା ନବୀନ ପଟ୍ଟନାୟକ ଅନୁମୋଦିତ କରିଥିଲେ, ଆଉ ବିଜେପି ସମର୍ଥକ ମାନେ ସ୍ୱାଧୀନ ବିଧାୟକ ମୁନା ଦଳବେହେରା ଓରଫ ବିଜୟଙ୍କ ସମର୍ଥକ କହୁଛନ୍ତି ଏହା ମୋହନ ସରକାର କଲେ। ନିଜ ଢୋଲ ନିଜେ ପିଟିବାରେ ସମସ୍ତେ ଏବେ ବ୍ୟସ୍ତ। ଏହି ଏନ୍ଏସି ରାଜନୀତିକୁ ନେଇ ଆଜିର ହଟ୍ ଟପିକ୍, ଦେବୀଙ୍କ ମଞ୍ଜି ବିଜୟଙ୍କ ଗଛ।
ଯେତେବେଳେ ନବୀନ ବାବୁ ଡିକ୍ଲାର କଲେ, ସେତେବେଳେ କୌଣସି କାଗଜପତ୍ର ଯାଇନଥିଲା। ସେ ସିମ୍ପଲ୍ ତାଙ୍କ ମୁହାଁମୁହିଁ ଡିକ୍ଲାର କରିଦେଲେ। ବର୍ତ୍ତମାନ ମୁଁ ଯେଉଁଠି କହିବି, ଯେହେତୁ ମୁନା ଟାଇମ୍ରେ ହେଇଛି ଏବଂ ମୁନା ବାବୁ ହିଁ ତାକୁ କରିଛନ୍ତି ଏବଂ ତାଙ୍କୁ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି।
ଏ ଦୃଶ୍ୟ ହେଉଛି ବଡ଼ମ୍ବା ବ୍ଲକର। ଦଳୀୟ ସମର୍ଥକମାନେ ସ୍ଥାନୀୟ ସ୍ୱାଧୀନ ବିଧାୟକ ମୁନା ଓରଫ ବିଜୟ ଦଳବେହେରାଙ୍କୁ ଖୁସିରେ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି, ବିଶାଳକାୟ ଫୁଲମାଳ ପିନ୍ଧାଉଛନ୍ତି। କାରଣ ଏହା ଯେ 24 ବର୍ଷ ଭିତରେ ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର ଯାହା କରିପାରିନଥିଲେ, 14 ମାସ ଭିତରେ ମୁନା ଦଳବେହେରା ତାହା କରି ଦେଖେଇଲେ। ତେଣୁ ଫୁଲମାଳ ଓ ସ୍ୱାଗତ ସମ୍ବର୍ଦ୍ଧନା ଜୋରଦାର ଚାଲିଛି। ଆମେ ଆଉ ଏକ ସ୍ୱାଗତ ସମ୍ବର୍ଦ୍ଧନାର ଦୃଶ୍ୟ ଦେଖେଇବୁ, ଯାହା ଟାଇମ୍ସ ୱାନ୍ ଓଡ଼ିଆରେ 25 ଫେବୃଆରୀ 2024ରେ ପ୍ରସାରିତ ହୋଇଥିଲା। ସେତେବେଳେ ନବୀନ ପଟ୍ଟନାୟକ ବଡ଼ମ୍ବା ନରସିଂହପୁରକୁ ଏନ୍ଏସି ଘୋଷଣା କରିଥିଲେ। ଆଉ ସେଇ ଖୁସିରେ ନରସିଂହପୁରର ବ୍ୟାଖ୍ୟାନ କେନ୍ଦ୍ରଠାରେ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ, ଫୁଲମାଳ ପିନ୍ଧେଇ ଦେଇଥିଲେ। ସେ ନ୍ୟୁଜ୍ ଉପରେ ଆଉ ଥରେ ନଜର ପକାଇବା।
ବଡ଼ମ୍ବା ନରସିଂହପୁରକୁ ମିଳିଲା ଏନ୍ଏସି ମାନ୍ୟତା। ଏହାକୁ ନେଇ ଖୁସିରେ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସମ୍ବର୍ଦ୍ଧିତ କରିଛନ୍ତି। ଖୁସିରେ ଆତ୍ମହରା ହୋଇଛନ୍ତି ଅଞ୍ଚଳବାସୀ। ଅନେକ ଦିନ ଆଗରୁ ଏନ୍ଏସି ଦାବି କରି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ଅଞ୍ଚଳବାସୀ ନିବେଦନ କରିଥିଲେ। ଶ୍ରୀ ମିଶ୍ର ପ୍ରତିଶ୍ରୁତି ଦେଇଥିଲେ ଏହା ନିଶ୍ଚୟ ହେବ। ଏ ସମ୍ପର୍କରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଶନିବାର ଘୋଷଣା ହେବା ପରେ ନରସିଂହପୁର ବ୍ୟାଖ୍ୟାନ କେନ୍ଦ୍ରରେ ନରସିଂହପୁରର ଅନେକ ବୁଦ୍ଧିଜୀବୀ ଓ ସଂଗଠନ ପୁଷ୍ପଗୁଚ୍ଛ ଦେଇ ବିଧାୟକ ଶ୍ରୀ ମିଶ୍ରଙ୍କୁ ଧନ୍ୟବାଦ ଦେଇ କହିଥିଲେ, ଦେବୀ ଭାଇନା ଅଞ୍ଚଳର ଉନ୍ନତି ଓ ବିକାଶ ପାଇଁ ଯେଭଳି ଦିନରାତି ଏକ କରୁଛନ୍ତି, ତାହା ଯୁଗ ଯୁଗ ପାଇଁ ଏକ ଉଦାହରଣ ହୋଇ ରହିବ।
ଯେ ନରସିଂହପୁରର ଜନସାଧାରଣ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ଓକିଲ ସଂଘଠୁ ଆରମ୍ଭ କରି ବିଭିନ୍ନ ବରିଷ୍ଠ ନାଗରିକ ସଂଘ, ବିଭିନ୍ନ ଗ୍ରାମ
ଦେଖିଲେ ତ, 2024 ଫେବୃଆରୀ ମାସରେ ନବୀନ ତାହାକୁ ମୋହର ମାରିଥିବା ନେଇ ଜନସାଧାରଣ ଖୁସିରେ ଦେବୀଙ୍କୁ ଫୁଲମାଳ ପିନ୍ଧେଇଛନ୍ତି। ଏବେ ମୁନା ଦଳବେହେରାଙ୍କ ସମର୍ଥକ କହୁଛନ୍ତି ଏହା ମୁନା ଦଳବେହେରା କରି ଦେଖେଇଲେ। ଏବେ ଏହାକୁ ନେଇ ଜୋରଦାର ଧରିଛି ରାଜନୀତି। ବିଜେଡି ସମର୍ଥକମାନେ ଅର୍ଥାତ୍ ଦେବୀଙ୍କ ସମର୍ଥକମାନେ କହୁଛନ୍ତି ଏହା ଦେବୀଙ୍କ ମଞ୍ଜି ବିଜୟଙ୍କ ଗଛ। ଆଉ କେହି କେହି କହୁଛନ୍ତି କାହାର ପୁଅ ଆଉ କିଏ କରୁଛି ଏ ପଇସା। ପଛରେ ବି ପଡ଼ିନାହାନ୍ତି ମୁନାଙ୍କ ସମର୍ଥକ। ସେମାନେ ବି କହୁଛନ୍ତି ବିଧାୟକ ହବ ତ ଏମିତି। ଆଉ କେହି କେହି କହୁଛନ୍ତି ମୁନା ଭାଇ ସୁଖ ଦୁଃଖର ସାଥୀ। ଆଜି ମୁନା ଭାଇ ଯାହା କରି ଦେଖେଇଲେ ତାହା ଗୋଟିଏ ଇତିହାସ ହେଇ ରହିବ। ତେବେ ଏ ଘଟଣାରେ କିଏ କହୁଛି ସତ? ଏହା ନବୀନ କରିଥିଲେ ନା ମୋହନ? ଦେବୀଙ୍କ ପ୍ରଚେଷ୍ଟା ନା ମୁନାଙ୍କ ପ୍ରଚେଷ୍ଟା?
ଯେଉଁ ଏନ୍ଏସି ହେଇଛି, ବିଜେପି ବାଲା ଯାହା କହୁଛନ୍ତି ତା ଗୋଟେ ଭିତ୍ତିହୀନ କଥା ଯେ ଆମେ କରିଦେଲୁ, ଆମ ସରକାର କରିଦେଲା। ଠିକ୍ ଅଛି, ଏଇ ସରକାର ପିରିୟଡ଼ରେ ହେଇଛି, କିନ୍ତୁ ତାହା ବିଗତ ସରକାରରେ ନବୀନ ପଟ୍ଟନାୟକ ପିରିୟଡ଼ରେ ଓଡ଼ିଶାରେ ନରସିଂହପୁର ବଡ଼ମ୍ବା ମିଶାଇକି 56ଟି ଏନ୍ଏସି ଡିକ୍ଲେୟାର ହେବା ପାଇଁ ପ୍ରସ୍ତୁତି ହେଇଥିଲା ଏବଂ ସେତେବେଳେ ମଧ୍ୟ କଲେକ୍ଟରମାନଙ୍କୁ ଚିଠି କରାଯାଇଥିଲା। କଲେକ୍ଟରମାନେ ପଲ୍ଲୀ ସଭା କରିବା ପାଇଁ ବ୍ଲକ ସ୍ତରୀୟ ବିଡ଼ିଓମାନଙ୍କୁ ଦାୟିତ୍ୱ ଦେଇଥିଲେ, ପଲ୍ଲୀ ସଭା ମଧ୍ୟ କରିକି ଦିଆଯାଇଥିଲା।
ଏବେ ନୀତି ଅନୀତି ରାଜନୀତିର ମୁଖ୍ୟ ପରମ୍ପରା ହେଇଯାଇଛି ନିଜ ଢୋଲ ନିଜେ ପିଟିବା। ହେଲେ ସାଧାରଣ ଜନତା ବୋକା ନୁହନ୍ତି। ଲୋକ ଜାଣିଛନ୍ତି ନେତା କାହାର ନୁହନ୍ତି, ସିଏ ଦେବୀ ହୁଅନ୍ତୁ ବା ମୁନା।